ମଶାଣି ବଦଳରେ ବ୍ୟାଙ୍କରେ ପହଞ୍ଚିଲା ଶବ। ମାନବିକତା ହରାଇଲା କି ବ୍ୟାଙ୍କ? କେନ୍ଦୁଝର ମଲ୍ଲିପୋଷିରେ ଚାଞ୍ଚଲ୍ୟ। ମ୍ୟାନେଜରଙ୍କ ଜିଦ୍ ପାଇଁ ଶେଷରେ ବ୍ୟାଙ୍କ ପରିସରକୁ ଆସିଲା ଗ୍ରାହକଙ୍କ ଶବ। ରୋଗୀଙ୍କୁ ସାହାଯ୍ୟ କରିବା ବଦଳରେ ପରିବାରକୁ ଅଶିକ୍ଷିତ କହି ଅପମାନିତ କଲେ ମ୍ୟାନେଜର। ଘଟଣାସ୍ଥଳରେ ପୋଲିସ ମୁତୟନ, ଉତ୍ତେଜନା ଜାରି। ଆଜିର ସମାଜରେ ନିୟମ ବଡ଼ ନା ମଣିଷ ପଣିଆ? ଜଣେ ମୁମୂର୍ଷୁ ରୋଗୀର ଜୀବନ ବଞ୍ଚାଇବା ପାଇଁ ଟଙ୍କା ଲୋଡ଼ାଥିଲା, କିନ୍ତୁ ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ ନିୟମ ଥିଲା ସବୁକିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପୋଷି ସ୍ଥିତ ଓଡିଶା ଗ୍ରାମୀଣ ବ୍ୟାଙ୍କରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଟଙ୍କା ଉଠାଣ ପାଇଁ ଟିପ୍ ଚିହ୍ନ ନେବାକୁ ମ୍ୟାନେଜର ଜିଦ୍ ଧରିଲେ। ଆଉ ଶେଷରେ ଟଙ୍କା ଅଭାବରୁ ରୋଗୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବକୁ ନେଇ ବ୍ୟାଙ୍କ ସାମ୍ନାରେ ପହଞ୍ଚିଛନ୍ତି। ଘଟଣାଟି ହେଉଛି କେନ୍ଦୁଝର ମଲ୍ଲିପୋଷି ଅଞ୍ଚଳର। ଓଡିଶା ଗ୍ରାମୀଣ ବ୍ୟାଙ୍କର ଜଣେ ଗ୍ରାହକ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ଚିକିତ୍ସା ପାଇଁ ଜମାଖାତାରୁ ଟଙ୍କା ଉଠାଇବାକୁ ତାଙ୍କ ପରିବାର ଲୋକେ ବ୍ୟାଙ୍କକୁ ଦୌଡ଼ିଥିଲେ। କିନ୍ତୁ ରୋଗୀ ଜଣକ ଅଚେତ ଅବସ୍ଥାରେ ଥିବାରୁ ବ୍ୟାଙ୍କ ଆସିବା ସମ୍ଭବ ନଥିଲା। ପରିବାର ଲୋକେ ମ୍ୟାନେଜରଙ୍କୁ ଅନୁରୋଧ କରିଥିଲେ ଯେ ସେ ଟିକେ ଘରକୁ କିମ୍ବା ହସ୍ପିଟାଲକୁ ଯାଇ ରୋଗୀଙ୍କ ଟିପ୍ ଚିହ୍ନ ନେଇ ଆସନ୍ତୁ। କିନ୍ତୁ ମ୍ୟାନେଜର ଜଣକ ମାନବିକତା ଭୁଲି ଯାଇଥିଲେ। ସେ ସଫା ସଫା ମନା କରିଦେଲେ। ଯୁକ୍ତି ବାଢ଼ିଲେ ଯେ ସୋମବାର ହାଟବାର, ବ୍ୟାଙ୍କରେ ପ୍ରବଳ ଭିଡ଼ ଏବଂ କର୍ମଚାରୀ କମ୍ ଅଛନ୍ତି। ଏତିକିରେ ମ୍ୟାନେଜରଙ୍କ ଗର୍ବ ଶାନ୍ତ ପଡ଼ିନଥିଲା। ସେ ସାହାଯ୍ୟ ମାଗିବାକୁ ଆସିଥିବା ଲୋକଙ୍କୁ ଅଶିକ୍ଷିତ କହି ଅପମାନିତ କରିଥିଲେ। ଦୁର୍ଭାଗ୍ୟବଶତଃ ସଠିକ୍ ସମୟରେ ଟଙ୍କା ନ ପାଇ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଲୋକେ ଶବକୁ ଧରି ସିଧା ବ୍ୟାଙ୍କ ଭିତରକୁ ପଶି ଆସିଥିଲେ। ବର୍ତ୍ତମାନ ବ୍ୟାଙ୍କ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଲୋକଙ୍କ ଦାବି ହେଉଛି, ଏଭଳି ସମ୍ବେଦନହୀନ ମ୍ୟାନେଜରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟାଙ୍କିଂ ନିୟମ କ'ଣ ମଣିଷର ମୃତ୍ୟୁ ପରେ ବି କୋହଳ ହୁଏ ନାହିଁ? ଏହା ଏବେ ଏକ ବଡ଼ ପ୍ରଶ୍ନ। କେନ୍ଦୁଝର ପାଟଣାରୁ ସତ୍ୟ ଦାସ, ଓଟିଏନ୍ ଟିଭି।
କ'ଣ ହେଇଛି ଏ ଘଟଣା?
ଘଟଣା ଏଇଆ ଆଜ୍ଞା, ସେ ଜଣେ ଲୋକ ଆସିଥିଲେ, ତା ମାନେ କଷ୍ଟମରର ଭାଇ।
ଆଜ୍ଞା।
ଆକାଉଣ୍ଟ କଷ୍ଟମରର ଜଣେ ଭାଇ।
ହଁ, ଆଚ୍ଛା।
ସେ ଲୋକ କେବେଠୁ ଡେଥ୍ କରିଯାଇଛି କ'ଣ ମୁଁ ଜାଣିନି। ମୋତେ କହିଲେ ସେ କୋମାରେ ଅଛନ୍ତି। ମୁଁ କୋମାରେ ଅଛନ୍ତି ବୋଲେ ପଇସା ତ ନେଇପାରିବନି, ତାଙ୍କର ଭଲ ମନ୍ଦ ହେଲେ ନୋମିନି ଯିଏ ଅଛନ୍ତି ସେ ନେଇପାରିବେ। ଏତିକି କହିଲା ପରେ ତ ସେ ଯାଇକି ତାକୁ ଟେକିକିରି ଆଣିଛି। ସେ କେବେଠୁ କ'ଣ ହେଇଛି ସେ ତାର ଦେଖି ହଉନି ହେଲା, ଆମେ ବାହାରକୁ ଯାଇପାରୁନୁ।
କଷ୍ଟମର ନାଁ କ'ଣ?
ନା ତ ମୁଁ ଆଉ ଡିଟେଲ ଏବେ ମନେ ନାହିଁ। ସେ ଖାତା ଫାତା ନେଇଯାଇଛି। ସେ ଯେତେବେଳେ ଇନକ୍ୱାରି କଲାବେଳକୁ ଯାହା।
କି କଥା ସାର୍, ଆପଣଙ୍କ ଯେଉଁମାନେ ଘରେ କୋମାରେ ବସିଛନ୍ତି, ଘରେ ରହିଛନ୍ତି, ଆପଣଙ୍କ ଡ୍ୟୁଟି ହେଲା ଆପଣ ନେଇକି ପହଞ୍ଚେଇବା କଥା ତାଙ୍କ ପାଖରେ। ଟିପ ଆଣିକି କରିବା କଥା।
ପହଞ୍ଚେଇବି ଯେ ଶୁଣନ୍ତୁ, ଏ ଭିଡ଼ରେ ଏବେ କେତେବେଳେ ପହଞ୍ଚେଇବି? ସେ କଥା କହିଲା କି ମୁଁ
ନାଇଁ, ଆପଣ ଭିଡ଼ଟା କହିଲେ ହବ କି ଆଜ୍ଞା? ଆପଣ ଡ୍ୟୁଟିଟା କାହିଁ କରିନାହାନ୍ତି?
ଆଉ ଭିଡ଼ରେ କେମିତି ଆମେ ଦି ଜଣ, ଇଏ ଦି ଜଣ ଲୋକରେ କେମିତି ଯାଇକି? ସେ ତ କୋମାରେ ନାହିଁ ଅଲରେଡ଼ି। ମୋତେ ବର୍ତ୍ତମାନ ସେ ପୁରା ଡେଥ୍ କରିଯାଇଛି। ସେ ତ କୋମାରେ ନଥିଲା। ମୁଁ ଯଦି ମୋତେ କହିଥାନ୍ତା, ମୁଁ ସମୟ ଦେଇଥାନ୍ତି, ଏବେ ନେଇକି ଦିଅ କି କ'ଣ, ମୁଁ ସମୟ ଦେଇଥାନ୍ତି, ଉପରବେଳା ଦେଇଥାନ୍ତି କି କେତେବେଳେ ଦେଇଥାନ୍ତି। ସେମିତି କରୁଛି ନା ଆଉ ପଚାରନ୍ତୁ ଏଠି କଷ୍ଟମର ମାନଙ୍କୁ।
ସିଏ କେତେବେଳେ ଆସିଥିଲେ ଆପଣଙ୍କ ପାଖକୁ, କୋଉଦିନ?
ସେ ସେଇ ଆଜି ହିଁ ଆସିଛି। ଆସନ୍ତୁ, ଡ୍ରାଇଭର ମହାସଂଘ ସେ ଥିଲେ ସେତେବେଳେ, ତିନି ଚାରି ଲୋକ ସେ ଥିଲେ, ପଚାରନ୍ତୁ। ମୁଁ ସେମାନଙ୍କୁ ପଚାରନ୍ତୁ, କଷ୍ଟମର ପ୍ରେଜେନ୍ସ ଥିଲେ ପଚାରନ୍ତୁ ସେ କ'ଣ ଇଏ ଜିନିଷ। ମୁଁ କହିବି କି ଆଉ ଏମିତି ଇଏ ଧରିକି ଆସନ୍ତୁ ବୋଲି?
ନାଇଁ ସାର୍, ଗୋଟେ ଏମିତି ଗୋଟେ ଜିନିଷ ସିଚୁଏସନରେ ସିଏ କ'ଣ ଶବଟା ଧରିକି ଆସିବ?
ସେ କେଜାଣି ଆଜ୍ଞା, ଇଏ ଲୋକ ମୁଁ କେମିତି କହିବି ଆଜ୍ଞା? ଇଲିଟରେଟ୍ ଲୋକ, ସେମାନେ କ'ଣ କରିବେ ମୁଁ କେମିତି ଜାଣିବି?
ଏମିତି ତ ହେବା କଥା ନାହିଁ।
ଆପଣ ଚିନ୍ତା, ମୁଁ ଗୋଟେ ଲିଟରେଟ୍ ଲୋକ, ମୁଁ କହିବି ଶବ ଧରିକି ଆ ବୋଲି କି କୋମା ଲୋକକୁ ଧରିକି ଆ ବୋଲି କହିବି? ମୁଁ ଯଦି ନେବି, ମୁଁ ଆଜ୍ଞା ମୁଁ ଯଦି ପଇସା ଦେବି, ମୁଁ ଆଜ୍ଞା ପଚାରନ୍ତୁ, ଯୋଉ ଲୋକ ବି ଅଛନ୍ତି ଏଇଟା ଭତ୍ତା ପାଇବାକୁ ଇଏ ଯଦି ଆସିଥିଲି ଖାତାକୁ କେତେ ଲୋକକୁ ଦେଇଛି, ସରପଞ୍ଚକୁ ପଚାରନ୍ତୁ, ବ୍ୟାଙ୍କ ଷ୍ଟାଫ୍ ପଚାରନ୍ତୁ, ଲୋକକୁ ପଚାରନ୍ତୁ।
ଆପଣ ତାହେଲେ
ତାଙ୍କ ମୋ ଗାଡ଼ି ନିଜରେ ନେଇକିରି ଦେଇଛି, କିନ୍ତୁ ଏବେ
ସେଗୁଡ଼ା ଆଜ୍ଞା ଆପଣ ଉତ୍ତର ନୁହଁ।
ସେ ସେଭଳିଆ କହିନି ମତେ, ସେଭଳିଆ ଇଏ ଡେଥ୍ ହେଇଯାଇଛି ଇଏ କିଛି ବି କହିନି। କୋମାର, ମୁଁ କହିଲି କୋମାର ଥିଲେ ଏବେ ଦେଇ ହବନି, ଯାହା ହବ ପରେ ହବ। ଏତିକି କହିଲା ପରେ ସେ ଧରିକି ଆଇଛି। ସେ ଲୋକ ସିଏ କହୁଛି ମୁଁ ଟିପ ମାରିକି ପଇସା ନେଇଯିବି। କେମିତି ହବ? ମୁଁ ପୁଣି ଚାକିରି କରିଛି ଆଜ୍ଞା, ମୋର ଗୋଟେ ଅଛି ନା ନାଇଁ? ନିୟମରେ କରିବି ନା ଯିଏ ପଡ଼ିଲା ସିଏ ଟିପ ମାରିକି ମୁଁ ଦେଇଦେବି?
ଆପଣଙ୍କର ବି ନିୟମ ଅଛି ସାର୍ ଯେ ଆପଣ ଯାଇକି ତା ଘରେ ଯାଇକି ପହଞ୍ଚିକି ତାକୁ ଟିପ ନେଇକି ତାକୁ ପଇସା ଦେବା କଥା।
ଆଉ ଘରେ ମୁଁ କ'ଣ ଏବେ ଏଇନା ସାଙ୍ଗେ ସାଙ୍ଗେ କେମିତି ଦେଇଥାନ୍ତି କୁହନ୍ତୁ? ବ୍ୟାଙ୍କ ଭିଡ଼ ଅଛି, ମୋ 2 ଜଣ ଷ୍ଟାଫ୍ ନାହାନ୍ତି, ମୁଁ ତ ପୁଣି ପରେ ଦେଇଥାନ୍ତି କି କ'ଣ? ସେଇ ଜିନିଷ ସିଏ ମୋ ସାଥିରେ ଡିଲିଂ କଲେ କି?
ଆଉ ତାକୁ ଆପଣ କହିଲେନି?
ପିଇକିରି ସେ ମଦ ପିଇକିରି ଆସିକିରି ସେ ଜିନିଷ ମୁଁ ବୁଝେଇଛି ତାକୁ ଯେ ଏଇଟା ପରେ କରିହବ, ଯାହା କରିହବ। ସେ ବୁଝିଲେ ତ? ସେ ଇଲିଟରେଟ୍ ଲୋକ, ସେ ବୁଝିଲେ ତ? ସେ କହୁଛି ମୁଁ ପଇସା ନେବି ଯିବି। କେମିତି ଦେବି ଆଜ୍ଞା? ଇଲିଟରେଟ୍ ଲୋକ କେମିତି ଆଜ୍ଞା ସାଙ୍ଗେ ସାଙ୍ଗେ ପଇସା ଦେଇଦେବି କେମିତି?
ଆପଣ ସେଟାକୁ ତାକୁ ତ ସମୟ ଦେଇଥାନ୍ତା ନା, ମୁଁ ଯିବି ସନ୍ଧ୍ୟାବେଳେ ତ ଘରକୁ ନା ଯିବି।
ହଁ, ସମୟ ଦେଇ ଆରେ ମୁଁ ତାକୁ ସେୟା କହୁଛି, ସେ ଯଦି କୋମାରେ ଅଛନ୍ତି ପରେ କରିହବ। ମୁଁ ଆଉ ଏବେ ଆଜି ସୋମବାର, ହାଟବାର, ବହୁତ ଭିଡ଼ ଅଛି।
ଏମିତି ଦେଇ ହବନି। ମୁଁ ତାକୁ ସେୟା କହୁଛି ଆଜ୍ଞା।
ସାର୍, ସେଇଟା ଉତ୍ତର ନାହିଁ।
ସାର୍, ସେଇଟା ଆଜ୍ଞା ଉତ୍ତର ଆଜ୍ଞା, ଆଉ କଣ କରିପାରିବୁ ଆମେ? ଆମେ ଚାକିରି କରୁଛୁ ଆଜ୍ଞା, ଆମେ
ଆପଣ ମ୍ୟାନେଜର ଅଛନ୍ତି ଆଉ ଓଜିବି ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ଆଉ ସେଠି ଆଉ ଆପଣ କହୁଛନ୍ତି କଣ ନା ସେଟା ତାର ଉତ୍ତର?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କଟା ଛାଡିକିରି ପଳେଇବି, ବ୍ୟାଙ୍କ ଛାଡିକିରି ପଳେଇବି ସେ ଗୋଟିଏ ଲୋକକୁ ଦେବା ପାଇଁ?
ଗୋଟେ କଷ୍ଟମର ଆଜ୍ଞା ଶବ ଧରିକି ଆସିବେ, ଆପଣ ପହଞ୍ଚ କଥା ଯିବ?
ଶବ ଧରିକି ତାକୁ ମୁଁ କହିଛି ଆଣେ ବୋଲି, ସେ ଯଦି ଆଣିବ କଣ କରାଯିବ?
ଏମିତି ତ କଥା ହବା କଥା ନାହିଁ ଆଜ୍ଞା। ଏଟା ଭାରି ଗୋଟେ
ହେଲା ଯେ ଆପଣ ଖାଲି ଗୋଟେ ଖାଲି ଚାକିରିଆ ଲୋକଙ୍କୁ ଇଏ କରି ଦେଖି, ଆପଣ ସେଇ ଏଙ୍ଗେଲରେ ଦେଖନ୍ତୁ ସେଇ ଲୋକ।
ନାଇଁ ସାର୍, ସେଇଟା ମୁଁ ଦେଖିନି।
ନାଇଁ ସାର୍।
ଆପଣ ଶୁଣନ୍ତୁ, ଚାକିରି ଲୋକ ଆମର ଶୁଣନ୍ତୁ, ଆମେ ଭାବୁ କଣ ଜାଣିଛନ୍ତି ନା?
ଆପଣ ଏମିତି ହିଁ ଦେଖୁଛନ୍ତି ଆଜ୍ଞା। ଆମେ ନାଇଁ ଆଜ୍ଞା, ଆପଣ ମାନେ ଆମକୁ ହିଁ ଦୋଷ ଦଉଛନ୍ତି।
ଯେ ଆମେ ଭାବୁଛୁ ଆମର ପାଟଣା ବ୍ଲକରେ ଯେତିକି ଚାକିରି ଆସିଛନ୍ତି ସିଏ ଆମର ସବୁ ଅତିଥି।
ଆଜ୍ଞା।
ହେଲା, ଆମେ ତାଙ୍କୁ ସମ୍ମାନ ସହକାରେ ଆମ ଏରିଆରେ ଆମେ
ଆଜ୍ଞା, ସମ୍ମାନ ଦେଖନ୍ତୁ, ଆପଣ ଟିକେ ଆସିକି ଫ୍ୟାକ୍ଟଟା ଟିକେ ଚେକ୍ କରନ୍ତୁ।
ଆପଣ ଟିକେ ବିଚାର ବି କରିବା କଥା ଯେ ଗୋଟେ ଲୋକ କମାରେ ପଡିଛି କହୁଛି, ମୁଁ ତା ଘରକୁ ଟିକେ ଇନ୍ସପେକ୍ସନ ଯାଏ କି କାହାକୁ ଗୋଟେ ପଠାଏ ଯେ।
ବିଚାର କରିବା କଥା। ହଁ, ମୁଁ ପଠେଇବି ଆଜ୍ଞା, ପଠେଇବି, ମୁଁ ନାଇଁ କରୁଛି, ପଠେଇ ମୁଁ ତାକୁ କୁହାହେଇଛି ଆଜ୍ଞା, ସେଇ ଜିନିଷ କୁହାହେଇଛି ଆଜ୍ଞା, ଏଇଟା ସମୟ ଲୋଡ଼ା, ଏବେ ସାଙ୍ଗେ ସାଙ୍ଗେ ହବନି।
ତାକୁ ତ କହିବା କଥା ଆପଣ ଆଜ୍ଞା, ଯେ ନାଇଁ ମୁଁ
ସେ ଆଜ୍ଞା ସେ ମଦ ପିଇକି ଆସିଛି ସେ ଲୋକ, ସେ ବୁଝିଲେ ତ, ହାଣ୍ଡିଆ ପିଇଛି, ସେ କହୁଛି ମୁଁ ପଇସା ନେବି, ଖାଲି ମଦ ପିଇଛି। ଆପଣ ବି ସେଇ ଏଙ୍ଗେଲରେ ବୁଝୁନାହାନ୍ତି।
ନାଇଁ, ତା ଆଙ୍ଗେଲରେ ବୁଝୁଛି ଆଜ୍ଞା, କଷ୍ଟମର ଆଙ୍ଗେଲରେ ବି ବୁଝୁଛି ମୁଁ।
ହଉ ରୁହନ୍ତୁ ଆଜ୍ଞା, ପୋଲିସ ଆଇଲାଣି।
ଆପଣ କର୍ତ୍ତବ୍ୟ କଣ ଥିଲା ମତେ କୁହନ୍ତୁ।
ପୋଲିସ ଆସିଲାଣି, ରୁହନ୍ତୁ ଆଜ୍ଞା। ମୋର କର୍ତ୍ତବ୍ୟ ଏଇଆ, ସମୟ ନେବି, ମୁଁ କରିବି, ମୋର କର୍ତ୍ତବ୍ୟ ଏଇଆ।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସେଇ ଯୋଉ ସାମ୍ନା ଅଛି ଯୋଉ ଓଜି ବ୍ୟାଙ୍କ ଲେଖା ହେଇଛି ଯୋଉଟା ହେଲା, ସେଇ ଫଟୋଟା ଆଉ ହେଲା ଆପଣଙ୍କର ଯୋଉ ଏଇ ଯୋଉ ପୋଲିସ ଆସିଛନ୍ତି ଭିଡିଓ ଟିକେ ମତେ ଟିକେ ସେଣ୍ଡ କରନ୍ତୁ।
ନାଇଁ, ମୁଁ ଏବେ ଉଠେଇ ପାରିବିନି, ମୁଁ ଭିତରେ ଅଛି, ମୁଁ ଯାଇପାରିବିନି ଏବେ।
ହଉ, ଠିକ।
ପୋଲିସ ଯାହା କରିବେ ପୋଲିସ କଥା।
ହଉ, ଠିକ ଅଛି।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।